ସରକାରୀ ଚାକିରିଆଙ୍କୁ ଛାଟ, ଅଫିସରେ 7.5 ଘଣ୍ଟା ରହିବା ବାଧ୍ୟତାମୂଳକ, କମ୍ ସମୟ କାମ କଲେ କାର୍ଯ୍ୟାନୁଷ୍ଠାନ। କର୍ମଚାରୀଙ୍କ ପାଇଁ ରାଜ୍ୟ ଅର୍ଥ ବିଭାଗ ଏହି ନୂଆ ନିୟମ ଆଣିଛି। ଅଫିସରେ 4 ଘଣ୍ଟାରୁ କମ୍ ସମୟ ରହିଥିଲେ ଛୁଟି ବୋଲି ଧରାଯିବ। ସେଭଳି 4 ଘଣ୍ଟାରୁ ଅଧିକ କିନ୍ତୁ 7.5 ଘଣ୍ଟାରୁ କମ୍ ସମୟ ରହିଲେ ହାଫ୍ ଡେ ବୋଲି ବିବେଚନା କରାଯିବ। ବାୟୋମେଟ୍ରିକ୍ ଆଟେଣ୍ଡାନ୍ସରେ କର୍ମଚାରୀଙ୍କ ଅଫିସ ଆସିବା ଓ ଫେରିବା ସମୟ ଉଲ୍ଲେଖ ରହିବ। ଏପରିକି ଫେରିବା ସମୟରେ ବାୟୋମେଟ୍ରିକ୍ସ ଆଟେଣ୍ଡାନ୍ସ ନ ଦେଲେ ଅନୁପସ୍ଥିତ ବୋଲି ବିଚାର କରାଯିବ। କର୍ମଚାରୀଙ୍କୁ ଦିନ 10ଟା ସୁଦ୍ଧା ଅଫିସ ଆସିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜରୁରୀ ପରିସ୍ଥିତିରେ ଅଫିସ ଆସିବା ସମୟରେ ଅଧଘଣ୍ଟାର କୋହଳ ସମୟ ରହିଛି। ମାସକରେ 3 ଥର ବିଳମ୍ବରେ ଆସିଲେ ଗୋଟିଏ କାଜୁଆଲ ଲିଭ୍ ହରାଇବେ କର୍ମଚାରୀମାନେ। ଏଭଳି କିଛି କଡ଼ା ନିର୍ଦ୍ଦେଶନାମା ରହିଛି ଯେଉଁଠି ବିଭାଗର କର୍ମଚାରୀଙ୍କୁ କି ଯଦି ଆପଣ ବିଳମ୍ବରେ ଆସୁଛନ୍ତି ଏବଂ 3 ଦିନ ବିଳମ୍ବ ହୋଇଯାଉଛି, ତାହେଲେ ଗୋଟିଏ କାଜୁଆଲ ଲିଭ୍ ଆପଣଙ୍କୁ ହରାଇବାକୁ ପଡ଼ିବ। ସେପଟେ 7.5 ଘଣ୍ଟା ରହିବା ବାଧ୍ୟତାମୂଳକ କରାଯାଇଛି।